10 ବର୍ଷ ପୁରୁଣା ଆଧାର କାର୍ଡକୁ ନେଇ ଆସିଲା ବଡ଼ ଖବର। ଅପଡେଟ୍ କରନ୍ତୁ, ନଚେତ୍ ହୋଇପାରେ ଅସୁବିଧା। ଜାରି ହେଲା ନୂଆ ଆଦେଶ। ଆଧାର କାର୍ଡ ଆଜିକାଲି ସମସ୍ତଙ୍କ ପାଇଁ ଆବଶ୍ୟକ ହୋଇପଡ଼ିଛି। ବର୍ତ୍ତମାନ ସବୁ କାର୍ଯ୍ୟରେ ଆଧାର କାର୍ଡ ପ୍ରଥମେ ଆବଶ୍ୟକ ହେଉଛି। ତେଣୁ ଯେଉଁମାନଙ୍କ ପାଖରେ ଆଧାର କାର୍ଡ ନାହିଁ, ସେମାନେ ସରକାରଙ୍କର କୌଣସି ବି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏହା ସହିତ ସରକାର ଆଧାର କାର୍ଡ ସହ ପ୍ୟାନ୍ କାର୍ଡରେ ଲିଙ୍କ କରିବା ବାଧ୍ୟତାମୂଳକ କରିଦେଇଛନ୍ତି। ସରକାର କହିଛନ୍ତି, ଯେଉଁମାନେ 31 ମାର୍ଚ୍ଚ ପୂର୍ବରୁ ନିଜର ଆଧାର କାର୍ଡ ପ୍ୟାନ୍ କାର୍ଡ ସହ ଲିଙ୍କ କରିନଥିବେ, ସେହି ପ୍ୟାନ୍ କାର୍ଡ କୌଣସି କାର୍ଯ୍ୟ କରିବ ନାହିଁ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିଙ୍କର ଆଧାର କାର୍ଡର ପ୍ରସ୍ତୁତିକରଣ 29 ସେପ୍ଟେମ୍ବର 2010 ମସିହାରେ ଆରମ୍ଭ ହୋଇଥିଲା। ଏହାକୁ ବାୟୋମେଟ୍ରିକ୍ରେ ବନାଯାଇଥିଲା। ଆଖିଠାରୁ ଆରମ୍ଭ କରି ହାତର ସମସ୍ତ ଆଙ୍ଗୁଠିର ଫିଙ୍ଗର ପ୍ରିଣ୍ଟ ରଖାଯାଇଥିଲା। ସରକାରଙ୍କର ପାଖେ UIDAI ଜରିଆରେ ଆଧାର କାର୍ଡର ସମସ୍ତ ଡାଟା ରଖାଯାଇଛି। ଏ ସଂସ୍ଥା ଏହାର ସମସ୍ତ ସଞ୍ଚାଳନ କରିଥାଏ। ବର୍ତ୍ତମାନ UIDAI ଆଜି ଆଦେଶ ଦେଇଛନ୍ତି ଯେ ଯଦି ଆପଣଙ୍କର ଆଧାର କାର୍ଡ 10 ବର୍ଷ ପୂର୍ବରୁ ବନାଯାଇଛି ଏବଂ ତାକୁ ଆପଣ ଅପଡେଟ୍ କରିନାହାନ୍ତି, ତେବେ ଆପଣଙ୍କୁ ଅନୁରୋଧ ଯେ ନିଜର ପ୍ରମାଣପତ୍ର ଏବଂ ଠିକଣା ପ୍ରୁଫ୍ର କାଗଜପତ୍ରକୁ ଅପଲୋଡ଼ କରି ଏହାକୁ ପୁଣି ଥରେ ଯାଞ୍ଚ କରନ୍ତୁ। ତେବେ ଅନଲାଇନ୍ ଅପଲୋଡ଼ କରିବାର ମୂଲ୍ୟ ରହିଛି 25 ଟଙ୍କା ଏବଂ ଅଫଲାଇନ୍ ପାଇଁ 50 ଟଙ୍କା ଫିସ୍ ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।